ଟ୍ରେଣ୍ଡରେ ଆତ୍ମହତ୍ୟା। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଆତ୍ମହତ୍ୟା ଏକ ଟ୍ରେଣ୍ଡ ହୋଇଯିବାର ପ୍ରତୀତ ହେଉଛି। କାରଣ ରାଜଧାନୀରେ ବଢୁଛି ଆତ୍ମହତ୍ୟା ଜନିତ ମୃତ୍ୟୁର ସଂଖ୍ୟା, ଯାହାକୁ ନେଇ କମିଶନରେଟ ପୋଲିସଙ୍କ ଚିନ୍ତା ବଢିବାରେ ଲାଗିଛି। କଣ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି ଯୁବପିଢ଼ି? ଏହାକୁ ରୋକିବାରେ ପୋଲିସ ଓ ସରକାର କାହିଁକି ହେଉଛନ୍ତି ବିଫଳ? ତଥ୍ୟ କହୁଛି, 2020ରେ କେବଳ ରାଜଧାନୀରେ 310 ଜଣ ଆତ୍ମହତ୍ୟା କରିଛନ୍ତି। 2021ରେ 282ଟି ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। ସେହିପରି ଚଳିତ ବର୍ଷ ଏଯାବତ୍ 226ଟି ଘଟଣା ଘଟିଛି। ଆତ୍ମହତ୍ୟା କରୁଥିବା ବ୍ୟକ୍ତି ମଧ୍ୟରେ ଅଧିକାଂଶ 18ରୁ 30 ବର୍ଷର ବୋଲି ଜଣାପଡ଼ିଛି। ଆର୍ଥିକ ପରିସ୍ଥିତି, ପ୍ରେମଜନିତ ବ୍ୟାପାର, ପାରିବାରିକ ସମସ୍ୟା ଭଳି ପ୍ରମୁଖ କାରଣ ପାଇଁ ଆତ୍ମହତ୍ୟା ବଢୁଥିବା ତଥ୍ୟରୁ ଜଣାପଡ଼ିଛି। ବଢୁଥିବା ଆତ୍ମହତ୍ୟାକୁ ଦେଖିଲେ ଏନସିଆରବିର ସଦ୍ୟତମ ରିପୋର୍ଟ ବେଶ୍ ଚିନ୍ତାଜନକ। ରାଜ୍ୟରେ ପ୍ରତିଦିନ ହାରାହାରି ଆତ୍ମହତ୍ୟା କରୁଛନ୍ତି 15ରୁ ଅଧିକ ଲୋକ। 2020ରେ ରାଜ୍ୟରେ 5546 ଜଣ ଆତ୍ମହତ୍ୟା କରିଥିବା ବେଳେ 2021ରେ ଏହି ସଂଖ୍ୟା 5651ରେ ପହଞ୍ଚିଛି। ତେବେ କାହିଁକି ବଢୁଛି ଆତ୍ମହତ୍ୟା? ରିପୋର୍ଟ ଅନୁସାରେ ରାଜ୍ୟରେ ଗତବର୍ଷ ପାରିବାରିକ ସମସ୍ୟାରୁ 4033 ଜଣ ଆତ୍ମହତ୍ୟା କରିଥିବା ବେଳେ ପରୀକ୍ଷାରେ ବିଫଳ କାରଣରୁ 135 ଜଣ, ବିବାହ ଜନିତ ସମସ୍ୟାରୁ 134 ଜଣ, ପ୍ରେମଜନିତ କାରଣରୁ 132 ଏବଂ ପରକୀୟା ପ୍ରୀତିରୁ 13 ଜଣ ଆତ୍ମହତ୍ୟା କରିସାରିଲେଣି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।